ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗାଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବଲାଙ୍ଗୀର ଡିଗ୍ରୀ କଲେଜ ଅଧ୍ୟକ୍ଷ ରତ୍ନାକର ସିଂହ, ସିମୁଳିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ଟୁଡୁ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସିମୁଳିଆ ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା, ବାଲିଖଣ୍ଡ କଲେଜର ପ୍ରିନ୍ସିପାଲ ଯୋଗଦେଇ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ଦୀପ ପ୍ରଜ୍ୱଳନ କରାଇଥିଲେ। ପରେ ବାଲି ତରଙ୍ଗ ନାମକ ପୁସ୍ତକ ଉନ୍ମୋଚନ କରିଥିଲେ। ସଭା ଶେଷରେ ଚଳିତ ବର୍ଷ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପୁଣି ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଖୁସିରେ ଝୁମିଥିଲେ। ବାଲେଶ୍ୱର ସିମୁଳିଆରୁ ସୁଶାନ୍ତ ନାୟକ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।
ସେଠି ମୁଁ କମର୍ସ ସେକେଣ୍ଡ ଇୟର୍ରେ ଅଛି।
ଆଜି କ'ଣ ହେଉଛି?
ଆଜି ଆମର ବାର୍ଷିକ ଉତ୍ସବ, ଆନୁଆଲ୍ ଫଙ୍କସନ୍ ହେଉଛି ଆଜି ଆମର। ଆଉ ଦେଖୁଛନ୍ତି ଯେମିତି ସବୁ ଛୁଆ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ପ୍ରେସ୍ ବି ଯେମିତି ଆପଣ ଆସିଛନ୍ତି, ଆମ MLA ବି ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଆମ ଆନୁଆଲ୍ ଫଙ୍କସନ୍ ବାର୍ଷିକରେ ଥରେ ହୁଏ ସେଇଟା।
ଏଇ ଯୋଉ ବାର୍ଷିକ ଉତ୍ସବ କରାଯାଉଛି, କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ ସବୁ ଆଇଟମ୍ କରାଯାଇଛି ବାର୍ଷିକ ଉତ୍ସବ ଉପଲକ୍ଷେ?
ବାର୍ଷିକ ଖାଇବା ପିଇବା ହେଇଛି, ଭେରାଇଟିଜ୍ ଅଫ୍ ଆଇଟମ୍ ହେଇଛି, ଭେଜ୍ ବି ହେଇଛି, ନନ୍ଭେଜ୍ ବି ହେଇଛି, ଭାତ, ଡାଲି, ଘାଣ୍ଟ, ବହୁତ ଭେରାଇଟି ହେଇଛି।
ଆଉ ପିଲାମାନଙ୍କ ପାଇଁ କ'ଣ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ କ'ଣ?
ଏଣ୍ଟରଟେନମେଣ୍ଟ ପାଇଁ ଅର୍କେଷ୍ଟ୍ରା ଟିମ୍ ଆସିଛି, ପ୍ଲସ୍ ଆମ first year and second year ସବୁ ମାନେ ଆର୍ଟ୍ସ ଛୁଆମାନେ, କମର୍ସ ଛୁଆ ସବୁ ମିଶିକି ନାଚ ଗୀତ ବି କରିଛନ୍ତି। କିଛି କିଛି ଗୀତ ଗାଇବେ, କିଛି କିଛି ନାଚ କରିବେ। ସେଲ୍ଫି ପଏଣ୍ଟ ବି ହଁ ଅଛି, ଏଇଠି ଅଛି ସବୁ। ସେଲ୍ଫି ପଏଣ୍ଟ ବି ବହୁତ ଅଛି, ମାନେ ଝିଅ ଛୁଆ ଯେମିତି ଆସନ୍ତି, ଏଇ ଯେଉଁ ବାଇରେ କି ଆସିଲେ ସେଲ୍ଫି ପଏଣ୍ଟ ପାଇଁ, ଫଟୋ ପାଇଁ ସବୁ ଅଛି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜି। ଆଜି ଗୋଟେ ବର୍ଷ ଯେମିତି ହଁ କି ସବୁ ମାନେ ମିଶିକି ସବୁ ଆମେ କରିପାରୁଛୁ ଏତେ ଭଲରେ, ସେ ବହୁତ ଭଲ ଲାଗୁଛି। ସବୁ ଆମେ ମିଶିକି ଯେତେ ମାନେ ଉତ୍ସାହ ମାନେ ପାଳନ କରିପାରୁଛୁ କଲେଜରେ କି ହଁ ଗୋଟେ ଆମେ ଖୁସିରେ ମାନେ ସେଲିବ୍ରେଟ୍ କରିପାରୁଛୁ। Thank you.
ମୋ ନାଁ ଅଭିଲିପ୍ସା ପଣ୍ଡା। ମୁଁ ବାଲିଖଣ୍ଡ +2 ଫାର୍ଷ୍ଟ ଇୟର୍ର ଛାତ୍ରୀ ଅଟେ। ଆଜି ମୁଁ କିଛି ନୃତ୍ୟରେ ଭାଗ ନେଇଛି। ସେଥିରେ ମୁଁ ପ୍ରଥମରେ ମୋ ନୃତ୍ୟ ଅଛି, ଡ୍ୟାନ୍ସ କରିବି ସେଥିରେ।
ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତେ ସାରା ଲୋକ ଆପଣମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମନରେ ତ ଉତ୍ସାହ ଭରି ଆସିଛି। ଏତେ ଲୋକ, ଖୁସି ଲାଗୁଛି ସମସ୍ତଙ୍କୁ ଦେଖି।
କ'ଣ କ'ଣ ସବୁ ପ୍ରୋଗ୍ରାମ ହେଇଛି?
ନୃତ୍ୟ ଅଛି ଆମର। ମେଲୋଡ଼ି ପ୍ରୋଗ୍ରାମ୍ ଫାଷ୍ଟ ହେଇଥିଲା, ସଙ୍ଗୀତ ହେଇଥିଲା ତା ଭିତରେ ପ୍ରଥମେ ସରିଲାଣି ସେଇଟା। ୟା ପରେ ନୃତ୍ୟ ଷ୍ଟାର୍ଟ ହେଇଯିବ।
ଏ ଯେଉଁ ଅର୍କେଷ୍ଟ୍ରା ଆସିଥିଲେ, ଗୀତ ଗାଉଥିଲେ?
ହଁ।
ଗୀତ ଗାଇଲା ବେଳେ ସବୁ କ'ଣ କରୁଥିଲେ?
ଆମେ ଡ୍ୟାନ୍ସ କରୁଥିଲୁ।
କେମିତି ଲାଗେ?
ପୁରା ମସ୍ତି କରୁଥିଲୁ, ଫୁଲ୍ ଏନ୍ଜୟ।
ଗୀତ ଗାଇଲେ ଭଲ ଲାଗେ? ଭଲ ଗାଇଲେ?
ହଁ।
ନା ସସ୍ମିତା ଲେଙ୍କା। ଆମର ଏଇ ଆନୁଆଲ୍ ଫଙ୍କସନ୍ ଆଜି ହେଉଛି, ତ ଆମେ ବହୁତ ମାନେ ଖୁସି, ଆମେ ବହୁତ ବି ଏନ୍ଜୟ କରିସାରିଲୁଣି। ଆଉ ଆଜି MLA sir ଆସିଛନ୍ତି, ଆଉ ବହୁତ କିଛି ହେଉଛି, ଆଉ ନାଚ ଗୀତ, ବହୁତ ମଜାମସ୍ତି, ଆଉ ବହୁତ କିଛି ଏନ୍ଜୟ କରୁଛୁ ଆଉ।
ସକାଳଠୁ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ସକାଳଠୁ ଗେଷ୍ଟ welcome ଚାଲିଥିଲା। ତାପରେ ଆସିଥିଲେ ଯେଉଁ ବାହାରୁ ନାଚ ଗୀତ ପାଇଁ ଆସିଥିଲେ ଗୋଟେ ଟିମ୍, ତ ସେମାନେ କରିସାରିଲା ପରେ ତାପରେ ଆମ କଲେଜ ଛୁଆ ବି କିଛି ଅଛନ୍ତି, ଡ୍ୟାନ୍ସ କରିବେ ତାପରେ।
ଏ ଯେଉଁ ଅର୍କେଷ୍ଟ୍ରା ଆସିଥିଲେ, ଗୀତ ଗାଉଥିଲେ, ତାଙ୍କ ଗୀତରେ ସବୁ ତାଳେ ତାଳେ ସବୁ ନାଚୁଥିଲେ, କେମିତି ଲାଗୁଥିଲା?
ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ସୁନ୍ଦର ସେମାନେ କଲେ। ଆମ କଲେଜକୁ ସେ ଆଇଲେ, ଆମେ ବହୁତ ଧନ୍ୟବାଦ ଦେବୁ ତାଙ୍କୁ। ଆଉ ସେ ବହୁତ ସୁନ୍ଦର ବି କଲେ, ଏଣ୍ଟରଟେନମେଣ୍ଟ କଲେ, ସବୁ ଛୁଆ ବି ବହୁତ ମଜା କଲେ, ତ ଭଲ।